ପବିତ୍ର ଜନ୍ମାଷ୍ଟମୀ। ଆଜିର ଦିନରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ନଟଖଟିଆ ନନ୍ଦଲାଲା, କେତେବେଳେ ଲବଣ ଚୋରୀ ତ କେତେବେଳେ ଗିରି ଗୋବର୍ଦ୍ଧନଧାରୀ, ସେ ହେଉଛନ୍ତି କୃଷ୍ଣ ଭଗବାନ। ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଆଜିର ଦିନରେ ମଥୁରା ନଗରୀରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ତେବେ ଆଜି ଯେହେତୁ ଜନ୍ମାଷ୍ଟମୀ, ଆପଣମାନେ ଦେଖିପାରୁଥିବେ ଆମେ ଅଛୁ ଇସ୍କନ୍ ମନ୍ଦିର ପରିସରରେ। ଭକ୍ତଙ୍କର କିଭଳି ସମାଗମ ହୋଇଛି, ସମସ୍ତେ ଏକତ୍ରିତ ହୋଇଛନ୍ତି ଭଗବାନଙ୍କର ଜନ୍ମ ଦିବସକୁ ମନାଇବା ପାଇଁ। ତେବେ ଅନେକ ଶ୍ରଦ୍ଧାଳୁ ଅଛନ୍ତି, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଆଜିର ଦିନରେ, ଚାଲନ୍ତୁ ସିଧାସଳଖ ସେମାନଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆଜି ହେଉଛି ଶ୍ରୀକୃଷ୍ଣ ଜନ୍ମ ଦିବସ, କ'ଣ କହିବେ?
ଆଜିର ପବିତ୍ର ଜନ୍ମାଷ୍ଟମୀରେ ଓଡ଼ିଶାବାସୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଜନ୍ମାଷ୍ଟମୀରେ ପ୍ରଭୁ ସମସ୍ତଙ୍କର କଷ୍ଟ ଦୂର କରି ସମସ୍ତଙ୍କୁ ସୁଖରେ ରଖନ୍ତୁ।
ଆଜି ଆପଣଙ୍କ ଝିଅକୁ ରାଧା ବେଶରେ ସଜେଇଛନ୍ତି।
ଆଜି ଇସ୍କନ୍ ତରଫରୁ ଛୋଟ ଛୋଟ ପିଲାଙ୍କର କମ୍ପିଟିସନ୍ ଥିଲା, ତ ଝିଅକୁ ରାଧା ବେଶରେ ସଜା ହେଇଛି। ତ ଝିଅ ଆଜି ଶ୍ଲୋକ ସମସ୍ତଙ୍କ ଆଗରେ କମ୍ପିଟିସନରେ କହିଲା, ତ ବହୁତ ଭଲ ଲାଗିଲା।
କେତେ ଜନ ସମାଗମ ହେଇଛି, ଯେହେତୁ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ତେବେ ଆମ ସହିତ ଅନେକ ଶ୍ରଦ୍ଧାଳୁ ଥିବାବେଳେ ପଚାରି ବୁଝିବା କେତେ ଖୁସି ଅଛନ୍ତି ଆଜିର ଦିନରେ। ମ୍ୟାଡ଼ାମ, ଆଜି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ, କ'ଣ କହିବେ?
ଶ୍ରୀକୃଷ୍ଣ ତ ପ୍ରେମର ପ୍ରତୀକ, ସାରା ବିଶ୍ୱକୁ ଭଲ ପାଇବା ପ୍ରେମ ବାଣ୍ଟି ବାଣ୍ଟି ଆସିଛନ୍ତି। ଆଶା କରୁଛି ଆମ ଭାରତର ଗୌରବ ବଢ଼ୁ ଏବଂ ଶ୍ରୀକୃଷ୍ଣଙ୍କର ପ୍ରେମ ସାରା ବିଶ୍ୱରେ ସମସ୍ତଙ୍କ ଜନମାନସରେ ପ୍ରତିଫଳିତ ହେଉ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ। କୃଷ୍ଣ ହେଉଛନ୍ତି ମାନବ ଜାତିକୁ ଆନନ୍ଦ ଉତ୍ସାହ ରହିବାର ପ୍ରତୀକ, ସେଥିପାଇଁ ତ ସିଏ ନଟଖଟ ବି ଆଉ ସିଏ ଯୋଗେଶ୍ୱର ବି।
ବହୁତ ଭଲ ଲାଗୁଛି। ଆଜି ଜନ୍ମାଷ୍ଟମୀ, ମାଧବଙ୍କର ଆଜି ଜନ୍ମଦିନ। ତ ଆଜିର ଏ ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଶୁଭ ଜନ୍ମାଷ୍ଟମୀ। ହରେ କୃଷ୍ଣ ହରି ବୋଲ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଜି ତ ବହୁତ ହି ଖୁସି ଲାଗୁଛି। ଆଜି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ ଆଜି। ସେ ଯେହେତୁ ଦେବକୀଙ୍କ ଗର୍ଭରେ ଜନ୍ମ ହେଇଥିଲେ, କିନ୍ତୁ ନନ୍ଦଙ୍କ ପାଖରେ ବଢ଼ିଥିଲେ। କାଲି ନନ୍ଦ ଉତ୍ସବ, ଆଜି ଜନ୍ମାଷ୍ଟମୀ, ବହୁତ ହି ଖୁସି ଲାଗୁଛି ଆଜି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଜନ୍ମାଷ୍ଟମୀରେ ଆଜି ଭଳି ଦିନରେ ଭଗବାନଙ୍କର ନାମ ନେବ, ସଂକୀର୍ତ୍ତନ କର, ମାଳା ଜପ ଏବଂ ଭଗବାନଙ୍କୁ ପ୍ରସାଦ ଚଢ଼ାଅ, ଯାହାଦ୍ୱାରା ଭଗବାନ କୃତଜ୍ଞ ହେବେ ଏବଂ ତାଙ୍କ ନାମ ନେଇକି ଆଜି ଭଳି ଦିନରେ ଉପବାସ କରିକି ତାଙ୍କ ସେବା କର।
ଆମମାନଙ୍କର କାଲି ସନ୍ଧ୍ୟାବେଳେ ଅଭିଷେକ ହୁଏ, କିନ୍ତୁ ଆଜି ଦିନଯାକ ସନ୍ଧ୍ୟାବେଳେ କୀର୍ତ୍ତନ ଚାଲିବ, ତା ସହିତ ସନ୍ଧ୍ୟା ଆରତୀ, ବୟକାଳୀନ ଆରତୀ, ରାତିରେ ସାୟମ ଆରତୀ, ରାତି 11ଟା ଯାକ ଏମିତି କଣ୍ଟିନ୍ୟୁସଲି ଆପଣଙ୍କର କୀର୍ତ୍ତନ ଚାଲି ରହିବ।
ଆଜିର ଦିନରେ ଗୋଟେ ସତରେ ନିଆରା ଦର୍ଶନ ଦେଖିବାକୁ ମିଳେ। ମନ୍ଦିରର ଗୋଟେ ଅଦ୍ଭୁତ ପବିତ୍ର ପରିବେଶ, ଆଉ ସେଥିରେ ଏତିକି ଭକ୍ତଙ୍କର ସମାହାର, ନିଶ୍ଚିତ ଭାବରେ ଖୁବ୍ ଭଲ ଲାଗୁଛି।
ମ୍ୟାଡ଼ାମ, ଜନ୍ମାଷ୍ଟମୀରେ ଆସିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, କେମିତି ଲାଗୁଛି?
ଭଲ ଲାଗୁଛି। ଠାକୁରଙ୍କ ଦର୍ଶନ କରିବୁ, କରିଲେ ତ ଆମର ମାନେ ଉପାସଟା ପୂରଣ ହେବ ନା। ଠାକୁର ଶ୍ରଦ୍ଧାରେ ଆସିଛୁ ଦର୍ଶନ କରିବା ପାଇଁ।
2 ଦିନ ଧରି ଜନ୍ମାଷ୍ଟମୀ ପାଳନ ହେଉଥିବା ବେଳେ ଆଜି ଭଜନ କୀର୍ତ୍ତନ ସହିତ ଅନ୍ୟାନ୍ୟ ପ୍ରୋଗ୍ରାମ ରହିଛି, ଯାହା କାଲି ମଧ୍ୟ ନନ୍ଦ ଉତ୍ସବ ପାଳନ କରାଯିବ। ଏବଂ ଜନସାଧାରଣଙ୍କ ସମାଗମକୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଯେହେତୁ ଆଜି କୃଷ୍ଣଙ୍କର ଜନ୍ମ ଉତ୍ସବ, ତେଣୁ ସମସ୍ତେ ଆସିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି ନା ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆସିଥିଲେ, ମଥୁରା ନଗରୀରେ ଜନ୍ମଗ୍ରହଣ କରିଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।